Hello dear students, welcome to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର NMMS scholarship ଏକ୍ଜାମରେ ଆସୁଥିବା ଯେଉଁ ମେଣ୍ଟାଲ ଆବିଲିଟି ଟେଷ୍ଟ ରହିଛି, ପେପର 1 ମ୍ୟାଟ୍, ସେଇଥିର ବା ସେଇ ପେପରର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ଡିସ୍କସ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ। ମିନିମମ୍ ତୁମେ ଚାରିଟା ପାଞ୍ଚଟା କୋଶ୍ଚିନ୍ ତୁମେ ପାଇବ ଏଇ ଚାପ୍ଟରରୁ। ତେବେ ସେ ଚାପ୍ଟରଟି କ'ଣ ନା କୋଡ଼ିଂ ଡିକୋଡ଼ିଂ। କ୍ଲିୟର ସମସ୍ତେ? ଏବଂ ତାକୁ ଲାଗିକି ମଧ୍ୟ କ'ଣ ଅଛି ବା ତା ସହିତ ଟିକେ ରିଲେଟେଡ୍ ତୁମର କ'ଣ ଅଛି ନା ଲେଟର ସିରିଜ୍। ଓକେ, ସୋ ଦୁଇଟାକ ଚାପ୍ଟରକୁ ଆମେ ମର୍ଜ କରିକି ପଢ଼ିବା ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଗୋଟିଏ ଭିଡ଼ିଓକୁ ତୁମେ ଯଦି ପୁରା ଥରୋଲି ବୁଝିଯିବ ଆଉ ପୁରା ସବୁ କନସେପ୍ଟ କ୍ଲିୟର ହେଇଯିବ ଏବଂ ସବୁ ଆପ୍ରୋଚ୍ ତୁମେ ଯଦି ଜାଣିଯିବ, ତେବେ ମିନିମମ୍ ତୁମେ ଛଅଟାରୁ ସାତଟା କୋଶ୍ଚିନ୍ ତୁମେ NMMSରେ ଠିକ୍ କରିକି ଆସିବ। ଏଇ ଗ୍ୟାରେଣ୍ଟି ତୁମେ ନିଜ ପାଖରେ ରଖ। କ୍ଲିୟର ସମସ୍ତେ? ତେବେ ଏଇଟା ପେପର 1 ମ୍ୟାଟ୍ ବା ମେଣ୍ଟାଲ ଆବିଲିଟି ଟେଷ୍ଟର ଗୋଟେ ତୁମର ଚାପ୍ଟର। ଓକେ, ତେବେ ଏଇ ଭିଡ଼ିଓରେ ଆମେ କ'ଣ ନା ତୁମର ସବୁ ଟ୍ରିକ୍ ଡିସ୍କସ୍ କରିବା, ଆକ୍ଚୁଆଲି ବେସିକ୍ କନସେପ୍ଟ ମଧ୍ୟ ଡିସ୍କସ୍ କରିବା କି ଜିନିଷଟା କ'ଣ, କୋଡ଼ିଂ ଡିକୋଡ଼ିଂ ଜିନିଷଟା କ'ଣ ବା ଲେଟର ସିରିଜ୍ ଜିନିଷଟା କ'ଣ। ଦେନ୍ ଆମେ କ'ଣ ନା ପୁରା ପ୍ରୋ ଲେବୁଲ୍ MCQ ସବୁ ସଲ୍ଭ କରିବା, ଯେଉଁଟାକି ତୁମର ଏକ୍ଜାମରେ ମୋଷ୍ଟଲି ଆସୁଛି ବା ଏକ୍ଜାମରେ ଆସିଲା ଭଳିଆ MCQ ସବୁ ସଲ୍ଭ ଆମେ କରିବା। କ୍ଲିୟର? ତ ଫାଷ୍ଟ ଆମେ ଦେଖିବା ଏ କୋଡ଼ିଂ ଡିକୋଡ଼ିଂ କ'ଣ ଆଉ ଏ ଲେଟର ସିରିଜ୍ କ'ଣ। ତ ଫାଷ୍ଟ କଥା ଆସୁଛି ଆମର କ'ଣ ନା କୋଡ଼ିଂ ଡିକୋଡ଼ିଂ। ଇଏ ପିଲାମାନେ ସବୁଠାରୁ ସିମ୍ପଲ୍ ଜିନିଷ। କ'ଣ ନା କୌଣସି ବି ଗୋଟେ ଜିନିଷକୁ ମୁଁ ଗୋଟେ ଅଲଗା କୋଡ଼ରେ ଲେଖିବି। ଫର୍ ଏକ୍ଜାମ୍ପଲ୍, ଜଣଙ୍କ ନାଁ ହେଲା ରାମ। ତେବେ ମୁଁ ତାକୁ ରାମ ନ ଲେଖିକି ମୁଁ ତାକୁ ଗୋଟେ କୋଡ଼ରେ ଲେଖିଲି କ'ଣ ନା SBN। Clear ସମସ୍ତେ? ତେବେ ଏଠି ତୁମର କ'ଣ ନା ରାମର କୋଡ଼ ହେଲା ତୁମର କ'ଣ ନା SBN। ଇଏ କିଛି ଗୋଟେ କନସେପ୍ଟରେ ହେଇଥିବ। ଆଚ୍ଛା, ଏଠି କେଉଁ କନସେପ୍ଟ ତୁମେମାନେ ବି ଜାଣିପାରୁଥିବ। ଦେଖ ପିଲାମାନେ, ରାମର ପ୍ରଥମ ଅକ୍ଷର ହେଲା କ'ଣ ନା ଆର୍। ତେବେ ଆର୍ ପରବର୍ତ୍ତୀ ଲେଟରଟା କ'ଣ ନା ଏସ୍। ରାମର ଦ୍ୱିତୀୟ ଅକ୍ଷରଟା କ'ଣ ନା ଏ। ଏର ପରବର୍ତ୍ତୀ ଲେଟର କ'ଣ ନା ବି। ଏବଂ ତମର ରାମର ଯେଉଁ ସବା ଲାଷ୍ଟ ଅକ୍ଷର ରହିଲା କ'ଣ ନା ଏମ୍। ଏମ୍ର ପରବର୍ତ୍ତୀ ଅକ୍ଷର କ'ଣ ନା ଏନ୍। ତାମାନେ ମୁଁ ଏଠି କ'ଣ କଲି ନା ଏଇସବୁ ଯେଉଁ ଲେଟର, ରାମରେ ଯେଉଁ ଲେଟର ସବୁ ରହିଲେ ଆର୍ ଏ ଏମ୍, ଏମାନଙ୍କର ର୍ୟାଙ୍କରେ, ଅର୍ଥାତ୍ ABCD 26ଟା ଲେଟର ଏମାନେ ଯେଉଁ ଯେଉଁ ପୋଜିସନରେ ଆସୁଛନ୍ତି, ତାଙ୍କର ପୋଜିସନରେ ଗୋଟେ ଗୋଟେ ବଢ଼େଇ ଦେଲି। ଆର୍ ପରେ ଏସ୍, ଏ ପରେ ବି ଏବଂ ଏମ୍ ପରେ ଏନ୍। ତାପରେ ମୁଁ କ'ଣ ପାଇଲି ନା SBN ପାଇଲି। ଠିକ୍ ସେହିପରି ଏଇ ତୁମେ କୋଡ଼ଟା ଏଇଟା ତୁମେ ଇଜିଲି ଧରିପାରିଲ। ଠିକ୍ ସେପରି ଏଇଭଳି ତୁମକୁ କୋଶ୍ଚିନ୍ କୋଡ଼ ଦିଆଯାଇଥିବ ଏବଂ ତୁମକୁ ପଚରାଯାଇଥିବ କ'ଣ, ରାମ ନ ପଚାରିକି ପଚରାଯାଇଥିବ କ'ଣ ନା ପିଲାମାନେ କୁହ ତୁମେ କ୍ୟାଟ୍ର କୋଡ଼ଟା କ'ଣ ହେବ? ତୁମେ ଅତି ସିମ୍ପଲ୍ ଇଏରେ ପୁରା କହିଦେବ କ'ଣ ନା ସାର୍, ଏଠି ଯେମିତି ଆର୍ ପରେ ଏସ୍ ଆସୁଥିଲା, ଏ ପରେ ବି ଆସୁଥିଲା, ଏମ୍ ପରେ ଏନ୍ ଆସୁଥିଲା, ଏଠି ସେମିତି ସି ପରେ ଆସିବ ଡି, ଏ ପରେ ଆସିବ ବି, ଟି ପରେ ଆସିବ କ'ଣ ନା ତୁମର ୟୁ। ତୁମେ ଆରାମସେ କହିଦେବ ସାର୍, କ୍ୟାଟ୍ର କୋଡ଼ଟା କ'ଣ ହେବ ନା DBU। Clear ସମସ୍ତେ? କେତେ ସିମ୍ପଲ୍ ଦେଖ। ମଷ୍ଟ ତୁମେ ଏଇ ଭିତରୁ ମିନିମମ୍ ତୁମେ 4ରୁ 5ଟା କୋଶ୍ଚିନ୍ ତୁମେ ଏଇ ଗୋଟିଏ ଚାପ୍ଟରରୁ ପାଇବ ଥୁଆ, ଗ୍ୟାରେଣ୍ଟେଡ୍। ଏଇଟା ମେ ବି ନମ୍ବରରେ ଦେଇଥାଇପାରେ, ଅଲଗା ଅଲଗା ୱେରେ ମଧ୍ୟ ଦେଇଥାଇପାରେ। ନମ୍ବରରେ ଦେଇଥିଲେ ଆମେ କେମିତି ହେବ? ଆମେ ସେଟା ଅଲରେଡ଼ି ବଢ଼ିଆ ସେ ପଢ଼ି ସାରିଛେ, ଲେଟର ନମ୍ବର। କ୍ଲିୟର ସମସ୍ତେ? ଏଇଟା ଦୁଇଟାକ ପୁରା କୋ ରିଲେଟେଡ୍। ଲେଟର ନମ୍ବର ହଉ ବା ତୁମ ଲେଟର ସିରିଜ୍ ହଉ, ଦେନ୍ ତୁମର ଆସିଲା କ'ଣ ନା କୋଡ଼ିଂ ଡିକୋଡ଼ିଂ। କ୍ଲିୟର? ଦେନ୍ ଆମେ ଯିବା କୋଉଟା? ଇଏ ଗଲା ତୁମର କୋଡ଼ିଂ ଡିକୋଡ଼ିଂ। ଦେନ୍ ଆମେ ଆସିବା କୋଉଠି ନା ଲେଟର ସିରିଜ୍। ଇଏ ତ ସବୁଠୁ ସିମ୍ପଲ୍। ତୁମେମାନେ କହିବ ସାର୍, ଆମେ ନମ୍ବର ସିରିଜ୍ ପଢ଼ିଥିଲୁ, ନମ୍ବରକୁ ନେଇକି ଖେଳ ହେଉଥିଲା। ଏଠି ଲେଟର ସିରିଜ୍ ମାନେ ଲେଟରକୁ ନେଇକି ଖେଳ ହେବ। ଫର୍ ଏକ୍ଜାମ୍ପଲ୍, ଏମିତି କିଛି ଗୋଟେ ଦେଇଥିବ ଏ ଏ, ଦେନ୍ ତୁମର ଦେଇଥିବ ଗୋଟେ ଶୂନ୍ୟ ସ୍ଥାନ ଦେଇକି ଦେଇଥିବ ଏଠି ବି, ଦେନ୍ ଏଠି ପୁଣି ଦେଇଥିବ ତୁମର କ'ଣ ନା ସି, ଗୋଟେ ଶୂନ୍ୟ ସ୍ଥାନ ଦେଇକି ଲେଖିଥିବ ଡି ଡି, ଏମିତି କିଛି ଲେଖିଥିବ। ଓକେ, ତେବେ ପଚାରିଥିବ ଏଇ ଶୂନ୍ୟ ସ୍ଥାନ ଦୁଇଟାରେ କ'ଣ ରହିବ? ସାର୍, ତୁମେ କହିବ ସାର୍ ସିମ୍ପଲ୍, ଫାଷ୍ଟ ଯେମିତି ରହିଲା ଏ ଏ ଏବଂ ଲାଷ୍ଟ ଅଛି ଡି ଡି, ତାମାନେ ଗୋଟିଏ ଗୋଟେ ଲେଟର ସବୁ ଦୁଇ ଦୁଇ ଥର ଲେଖା ହେଉଛି। ତାମାନେ ଏଠି ଗୋଟେ ବି ଲେଖା ହେଇଛି, ତା ପୂର୍ବରୁ ଆଉ ଗୋଟେ ବି ଲେଖିଦେଲେ ଏଇଟା ହେଇଯିବ ବି ବି। ଏଠି ଗୋଟେ ସି ଲେଖା ହେଇଛି, ତାପରେ ଆଉ ଗୋଟେ ସି ଲେଖିଦେଲେ ଏଇଟା କ'ଣ ହେଇଯିବ ନା ସି ସି। ଇଏ ହେଲା ତମ ଲେଟର ସିରିଜ୍। କେତେ ସିମ୍ପଲ୍। ଏଥିରୁ ବି ତୁମେ ମିନିମମ୍ ଗୋଟେ କୋଶ୍ଚିନ୍ ଫେସ୍ କରିବ, ଗୋଟେରୁ ଦୁଇଟା କୋଶ୍ଚିନ୍ ମଧ୍ୟ ତୁମେ ପାଇପାରିବ ଏଥିରୁ। ସୋ ହୋପଫୁଲି ସମସ୍ତଙ୍କୁ ବେସିକ୍ ଜିନିଷଟା ତୁମକୁ ଆଇଡ଼ିଆ ଆସିଗଲା। ତେବେ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍କୁ, କୋଶ୍ଚିନ୍ କରିବା। ଓକେ, ତ ସେ କହୁଛି ଏକ କୋଡ଼ରେ ବାପୁନା ପାଇଁ ଲେଖା ହେଉଛି କ'ଣ ନା AJOTMZ। ତେବେ ସେହି କୋଡ଼ରେ ପୁପୁନା ପାଇଁ କ'ଣ ଲେଖାଯିବ? ଇଏ ପିଲାମାନେ ଦେଖ, ମୁଁ ସଦାବେଳେ ଆଗରୁ କହି ଆସିଛି କ'ଣ, ଯେତେବେଳେ ଆମେ MCQ solve କରୁଛେ, ଏଇଟା ମାଇଣ୍ଡରେ ଆଉ ଥରେ ରଖ ବଢ଼ିଆ ସେ। ଆଗରୁ ବି ମୁଁ କହି ଆସିଛି, ସେତେବେଳେ ସବୁଠୁ ତୁମର ଗୁରୁତ୍ୱପୂର୍ଣ୍ଣ କ'ଣ ଜାଣିଛ? କୋଶ୍ଚିନ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ବି ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ତୁମର କ'ଣ ନା ଅପସନ୍ସ। ତୁମେ ଅପସନ୍ସକୁ ଦେଖିକି ବେଳେବେଳେ କୋଶ୍ଚିନ୍ ନ ଦେଖିଲେ ବି ତୁମେ ଆନ୍ସର କହିଦେବ। ୟେସ୍, କେମିତି ଦେଖ ନା ତା ଏବଂ ତାର ଗୋଟେ ମେଥଡ଼ ହେଲା କ'ଣ ନା ଅପସନ୍ ଏଲିମିନେସନ୍। ଅପସନ୍ ଏଲିମିନେସନ୍ ବା ଡିଲିସନ୍ ବୋଲି ମୁଁ ଆକୁ ମଧ୍ୟ କହୁଥିଲି। ଅପସନ୍କୁ ଗୋଟେ ଗୋଟେ ଡିଲିଟ୍ କରି କରି ଯିବ। ତ ଦେଖ ପିଲା, ଇଏ କୋଶ୍ଚିନ୍କୁ ତୁମେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କେମିତି ସଲ୍ଭ କରିପାରିବ ଦେଖ ପିଲାମାନେ। ଫାର୍ଷ୍ଟ ଦେଖ, ତୁମର ଏଠି କ'ଣ ଅଛି ନା PU ଅଛି, ଏଠି NA ଅଛି।
ଓକେ, ତେବେ ପି ୟୁକୁ ତୁମର ଲେଖା ହେଉଛି କୋଡ଼ରେ କ'ଣ ନା ଦେଖ, ଫାଷ୍ଟ ପି ୟୁଟାର କ'ଣ ଅଛି, ମାନେ ସେ ଦୁଇଟା ଲେଟର ପରେ, ଅର୍ଥାତ୍ 3 ନମ୍ବର 4 ନମ୍ବର ଲେଟର। ତ 3 ନମ୍ବର 4 ନମ୍ବର ଲେଟର ଆର କ'ଣ ନା ଓଟି। ତାମାନେ ପି ୟୁକୁ ଆମେ ଲେଖିବା ଓଟି। ଏବଂ ନା ପାଇଁ ଏନ୍ ଏ ପାଇଁ ଆମେ କ'ଣ ଲେଖିବା ନା ଏମ୍ ଜେଡ୍, ଲାଷ୍ଟ ଦୁଇଟା ଲେଟର, ସିମ୍ପଲ୍। ସେଇ ହିସାବରେ ଆମେ ପି ୟୁ ଏଠି ଅଛି ପୁପୁନା, ଗୋଟେ ପି ୟୁ, ଗୋଟେ ପି ୟୁ ପାଇଁ କ'ଣ ଲେଖିବା ନା ଓଟି। ପୁଣି ଆଉଥରେ ପୁପୁନାରେ ଆଉ ଗୋଟେ ପି ୟୁ ଅଛି, ପୁଣି ସେଇ ପି ୟୁ ପାଇଁ କ'ଣ ଲେଖିବା ଆମେ ନା ଓଟି। ଏବଂ ଲାଷ୍ଟକୁ ତୁମର କ'ଣ ଅଛି ନା ଏନ୍ ଏ, ଏନ୍ ଏ ପାଇଁ ଆମେ କ'ଣ ଲେଖିବା ନା M Z. OT OT M Z. ତୁମର ଅପସନ୍ ଏ ହେଲା କରେକ୍ଟ ଆନ୍ସର। କେତେ ସିମ୍ପଲରେ ଆମେ ଯାଇକି ଆନ୍ସର ପାଖରେ ପହଞ୍ଚି ଯାଉଛେ। ଜଷ୍ଟ ଛୋଟ ଛୋଟ କୋଶ୍ଚିନ୍, ଜଷ୍ଟ ଖାଲି ଆଇଡ଼ିଆଟା ଲାଗିବା ଦରକାର କି କ'ଣ ପାଟର୍ନ ଲାଗିଛି ଏଥିରେ, କ'ଣ କନସେପ୍ଟ ଏଠି ଲାଗିଛି। ଓକେ, ତ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ସୋନିର କୋଡ୍ TQQC ହେଲେ ମୁନିର କୋଡ୍ କେତେ? ସେମ୍ ଆମେ ଅପସନ୍କୁ ଫାଷ୍ଟ ଦେଖିବା। ଏଇଟା ଅପସନ୍ ଦେଖିଲେ କୋଶ୍ଚିନ୍କୁ ଆଗକୁ ସଲ୍ଭ କରିବାକୁ ପଡ଼ିବନି। ଆମେ ଅପସନ୍ ଚାରିଟା ଦେଖିଦେବା, ମାରିଦେବା। କେମିତି ଦେଖ ନା, ସୋନିରେ ତୁମ ଲାଷ୍ଟ ତିନିଟା ଅକ୍ଷର କ'ଣ ନା ONY ଏବଂ ଲାଷ୍ଟ ତାର କୋଡ଼ରେ ଲାଷ୍ଟ ତିନିଟା କ'ଣ ଅଛି ନା QQC। ତାମାନେ ମୁନିରେ ମଧ୍ୟ ତୁମର କ'ଣ ଅଛି ନା ଲାଷ୍ଟ ତିନିଟା ଅକ୍ଷର ତୁମର ଅଛି ONY। ତେବେ ONY ପାଇଁ କୋଡ଼ଟା କ'ଣ? QQC। ତାମାନେ ଏଠି ବି ONY ପାଇଁ ତୁମର ତିନିଟା ଲାଷ୍ଟ ତିନିଟା କୋଡ଼ଟା କ'ଣ ହେବ ନା QQC। ତେବେ ତୁମେ ଚାରିଟା ଯାକ ଅପସନ୍ ଦେଖ, ଚାରିଟା ଯାକ ଅପସନ୍ ଲାଷ୍ଟ ତିନିଟା ଅକ୍ଷର QQC କେବଳ ଗୋଟିଏ ଜାଗାରେ ଅଛି, ସିଏ ହେଲା ଅପସନ୍ ଡି। ତାମାନେ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର, QQC। Clear ସମସ୍ତେ? ଏବଂ ତୁମେ ଯଦି କନସେପ୍ଟଟାକୁ ଆହୁରି ବଢ଼ିଆ ସେ ବି ବୁଝିବାକୁ ଚାହୁଁଛ, ତୁମେ ଯଦି ପୁରା ଆପ୍ରୋଚ୍ ଅନୁସାରେ ଆନ୍ସରଟି ପାଇବାକୁ ଚାହୁଁଛ, ତାହେଲେ ବି ସିମ୍ପଲ୍। ONYର କୋଡ଼ ତ QQC ତୁମେ ପାଇଗଲ। ଦେନ୍ ଏମ୍ର କୋଡ଼ ଏନ୍ ବୋଲି ଆମେ କେମିତି କନଫର୍ମ ହେବା ବୋଲି ତୁମ ମନେ ଯଦି କୋଶ୍ଚିନ୍ ଆସୁଥିବ, ଭେରି ସିମ୍ପଲ୍। ଦେଖ, ତୁମ ଫାଷ୍ଟ ଅକ୍ଷର କିଏ ନା ଏସ୍। ଏସ୍ ପାଇଁ ଏଠି କ'ଣ କୋଡ଼ ଲାଗିଛି ନା ଟି। ତାମାନେ ଏସ୍ ପରେ ଆସୁଛି ଟି। ତ ଏଠି ମୁନିରେ ଫାଷ୍ଟ ଅକ୍ଷର କ'ଣ ନା ଏମ୍, ଏମ୍ ପରେ କ'ଣ ଆସୁଛି ନା ଏନ୍, କନଫର୍ମ। ତାମାନେ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତ ଦେଖିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3। ସମରର କୋଡ଼ ରନର ହେଲେ ୱିଣ୍ଟରର କୋଡ଼ କ'ଣ ହେବ? ଇଏ ହେଲା ତୁମର ପିଲାମାନେ କୋଶ୍ଚିନ୍। ତୁମମାନେ କହିବ, ସାର୍, ଆଗରୁ ସିନା ସେମ୍ ସେମ୍ ଆସୁଥିଲା ବୋଲି ଆମେ ସେଇଠୁ କୋଡ଼ଟା ଆମେ ଜାଣି ଦେଉଥିଲେ ଘଟଣା କ'ଣ, କିନ୍ତୁ ଏଠି ଆମେ କ'ଣ କରିବା? କିଛି ଅସୁବିଧା ନାହିଁ, ଆମେ ତାକୁ ଆନାଲାଇଜ୍ କରିବା। ତ କ'ଣ ଅଛି ଦେଖ ପିଲାମାନେ, କ'ଣ ଲେଖିଛି ନା ସମର, ଏବଂ ତୁମର ସମର ପାଇଁ କୋଡ଼ କ'ଣ ଅଛି ନା ରନର। ଇଏ କୋଶ୍ଚିନ୍ ବି ତୁମର ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ହେଇପାରିବ, କିନ୍ତୁ ମୁଁ ଚାହୁଁଛି ତୁମେ କନସେପ୍ଟଟା ବୁଝ। କେମିତି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଇପାରିବ ଦେଖ, ମୁଁ କହିଦେଉଛି। ତୁମର ଦେଖ, ଏଠି ସେକେଣ୍ଡ ଲେଟର କ'ଣ ନା ୟୁ. ଏଠି ତା କୋଡ଼ ଯେତେବେଳେ ରନର ହେଇଛି, ସେକେଣ୍ଡ ଲେଟର କ'ଣ ଅଛି ନା ୟୁ। ତାମାନେ ସେକେଣ୍ଡ ଲେଟରଟା ସମାନ ରହିବ। ଏବଂ ଆମେ ଯେତେବେଳେ ୱିଣ୍ଟର ପାଇଁ ବି ବାହାର କରିବା, ଆଉ ଗୋଟେ କଥା ବି ଲକ୍ଷ୍ୟ କର। ଦେଖ, ସମର ବି ଛଅଟା ଅକ୍ଷର, ରନର ବି ଛଅଟା ଅକ୍ଷର, ତାମାନେ ୱିଣ୍ଟର ବି ଛଅଟା ଅକ୍ଷର, ମାନେ ତା ଆନ୍ସର ବି ଛଅଟା ଅକ୍ଷର ହେବ, ନୋ ଡାଉଟ୍। ୱିଣ୍ଟରର ବି ତୁମର କ'ଣ ନା ସେକେଣ୍ଡ ଅକ୍ଷରଟା I ଅଛି, ତାମାନେ ୱିଣ୍ଟରର ବି ଯେଉଁ କୋଡ଼ଟା ହେବ, ସେକେଣ୍ଡ ଅକ୍ଷରଟା ସେମ୍ ରହିବ, I ରହିବ। ତୁମେ କୌଣସି ବି ଅପସନ୍ ଦେଖ, କେବଳ ଗୋଟିଏ ହିଁ ଅପସନ୍ରେ ତୁମ ସେକେଣ୍ଡ ଲେଟରଟା କ'ଣ ଅଛି ନା I ଅଛି। ତାମାନେ ଅପସନ୍ ଏ ହିଁ ଆମର କରେକ୍ଟ ଆନ୍ସର, ନୋ ଡାଉଟ୍। ବର୍ତ୍ତମାନ ଆମେ ବୁଝିବା କେମିତି ନା ଦେଖ ପିଲାମାନେ, ତୁମର ଏସ୍ ପାଇଁ ଆର୍ ବସିଲା, ତାମାନେ ଆର୍ ପରେ ଆମେ ଜାଣିଛେ ଏସ୍ ଆସୁଛି, ତାମାନେ ଇଏ ହେଲା କ'ଣ ନା ଗୋଟେ ମାଇନସ୍ ହେଲା। ୟୁକୁ ୟୁ ଯେମିତି ସେମିତି ରହିଲା। ଦେନ୍ ଏମ୍ ପରେ ଏନ୍ ଆସୁଛି, ତାମାନେ ଇଏ ଗୋଟେ ପ୍ଲସ୍, ତାମାନେ ଇଏ ତୁମର ସେକେଣ୍ଡ ଲେଟର ବା ତୁମ ଥାର୍ଡ଼ ଫୋର୍ଥ ଲେଟର ଗୋଟେ ଗୋଟେ ପ୍ଲସ୍ ହେଲା। ଏବଂ ଇ ଆର୍ ପାଇଁ ଯେମିତି ସେମିତି ଇ ଆର୍ ଆସିଲା। ତାମାନେ ଇଏ ଯେଉଁ ଛଅଟା ଲେଟର ରହିଲା, ଫାର୍ଷ୍ଟ ଲେଟରଟା ଗୋଟେ ପଛକୁ ଯିବ, ତାମାନେ ଡବୁଲୁ, ଡବୁଲର ଗୋଟେ ପଛକୁ ଯିବ, ଡବୁଲୁ ଗୋଟେ ପଛ କ'ଣ ଭି। ତାମାନେ ଏମିତିରେ ବି ଆମେ ଅପସନ୍ ଏ ବି ଫାଷ୍ଟରୁ ପାଇଗଲେ। ଓକେ, ତ ଏଇଟା ହେଲା ତାର କୋଡ଼। ତାମାନେ ତୁମେ କ'ଣ କରିବ ନା ଡବୁଲୁ ଅଛି, ଡବୁଲୁର ଗୋଟେ ପଛକୁ ଯିବ, ପାଇବ ଭି। ପୁଣି ତାକୁ ଡିକୋଡ୍ କରିବ କେମିତି ନା ଡବୁଲ ପରେ ତୁମର ଆସିଲା କ'ଣ ନା I, second ଲେଟରଟା ଯାହା ଥିଲା ସେୟା ହିଁ ରହିବ, ତାମାନେ ଏଠି ମଧ୍ୟ ସେଇ ରହିବ ଆଇ। ଦେନ୍ ଆମେ ଥାର୍ଡ଼ ଫୋର୍ଥ ଲେଟରକୁ ଯିବା, ସେଠି ଏମ୍ ଏମ୍, ଏଠି ଏନ୍ ଏନ୍, ଅର୍ଥାৎ ଗୋଟେ ଗୋଟେ ଆଗକୁ ବଢ଼ିଥିଲା। ତ ଏଠି କ'ଣ ଅଛି ନା ୱିଣ୍ଟର ଅଛି ଏନ୍ ଟି, ତାମାନେ ଏନ୍ର ଗୋଟେ ଆଗକୁ ତୁମର କ'ଣ ନା ଓ। ଠିକ୍ ସେହିପରି ଟିର ଗୋଟେ ଆଗକୁ କ'ଣ ତୁମର ନା you. Okay, then WINT ପରେ ଇ ଆର୍ ଯେମିତି ଥିଲା ଇ ଆର୍ ସେମିତି ଏକା ରହିବ। ଏମିତିରେ ବି ତୁମେ ପାଇଲ କ'ଣ ନା VIOUTR, VIOUTR, option A ହେଲା correct answer. Very very important question ପିଲାମାନେ। ଓକେ, କେଉଁ ବି ୱେରେ ତୁମେ କରୁଛ ନା କର, ତୁମ ଆନ୍ସର ଏକ୍ଜାମରେ ତୁମେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ପାଇପାରିବ, ଜଷ୍ଟ ଯଦି ଅପସନ୍କୁ ବଢ଼ିଆ ସେ ଦେଖିବ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ରୋନିର କୋଡ଼୍ ହେଲା TQPK, ରାଜୁର କୋଡ଼୍ କ'ଣ ହେବ? ଏଠି ବି ଦେଖ ପିଲାମାନେ, ଅଲଗା ଅଲଗା ଅଛି, ତେଣୁକରି ଆକୁ ବି ଆମେ ଆନାଲାଇଜ୍ କରିବାକୁ ପଡ଼ିବ। RONI, ଆର କୋଡ଼୍ଟା ତୁମର କ'ଣ ହେଉଛି ନା TQPK। ଘଟଣା କ'ଣ ଦେଖ ନା ଆର୍ ଏସ୍ ଛାଡ଼ିକି ଆସିଲା ତୁମର କ'ଣ, ଅର୍ଥାତ୍ ଗୋଟେ ଛାଡ଼ିକି ଆସିଲା ତୁମର କ'ଣ ନା ଟି, ଓ ଗୋଟେ ଛାଡ଼ିକି ଆସିଲା କ'ଣ ନା କ୍ୟୁ, କାରଣ ପି ପରେ କ୍ୟୁ, ଓ ପି କ୍ୟୁ। ଠିକ୍ ସେହିପରି ଏନ୍ ଗୋଟେ ଛାଡ଼ିକି, ଅର୍ଥାତ୍ ଓ ଛାଡ଼ିକି ଆସିଲା ପି, I ଗୋଟେ ଛାଡ଼ିକି, ଅର୍ଥାତ୍ ଜେ ଛାଡ଼ିକି ଆସିଲା ତୁମର କ'ଣ ହେଲା କେ। ତାମାନେ ଗୋଟେ ଗୋଟେ ଛାଡ଼ିକି ଆଗକୁ ଆମେ ଲେଖିଦେବା। ଠିକ୍ ସେହିପରି ଆର୍ ପରେ ଗୋଟେ ଛାଡ଼ିକି ଆସିବ ତୁମର କ'ଣ ନା ଟି, ତାମାନେ ରାଜୁ ପାଇଁ ଲେଖିଲି, ଆର୍ ପାଇଁ ଲେଖିଲି ଟି, ଏ ଗୋଟେ ଛାଡ଼ିକି ଆସିବ, ଅର୍ଥାତ୍ ବି ଛାଡ଼ିକି ଆସିବ ସି, ଜେ କେ ଛାଡ଼ିକି ଆସିବ ଏଲ୍, ୟୁ ଭି ଛାଡ଼ିକି ଆସିବ ଡବୁଲ୍, TCL double ହେଲା ତୁମର correct answer option B. Hope idea clear, ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 5, ବିଷ୍ଣୁର କୋଡ୍ BKUJPU ହେଲେ ନାରାୟଣର କୋଡ୍ କ'ଣ ହେବ? ଇଏ ବି ପିଲାମାନେ ଏଇ କ୍ୱେଶ୍ଚିନ୍କୁ ତୁମେ ଦେଖିକି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କହିଦେବ। କେମିତି ଦେଖ, ୟାର ଫାର୍ଷ୍ଟ ଲେଟର ଆଉ ଲାଷ୍ଟ ଲେଟର ଯାହା, ୟାର ଫାର୍ଷ୍ଟ ଲେଟର ଆଉ ଲାଷ୍ଟ ଲେଟର ସେୟା। ତାମାନେ ବି ପାଇଁ ବି, ୟୁ ପାଇଁ ୟୁ, ସେଟା ଫାର୍ଷ୍ଟ ଲେଟର ଯାହା ଲାଷ୍ଟ ଲେଟର ସେୟା। ତା ମାନେ ଆମେ ଏଠି ବି ଦେଖିବା ତୁମର କ'ଣ ନା ଏଠି ନାରାୟଣର first letter N, last letter A। କେଉଁ ଅପସନ୍ର first letter N last letter A ଅଛି ସେଇଟା ଦେଖ। କେବଳ ଆଉ କେବଳ ଗୋଟିଏ ହିଁ ଅପସନ୍ ପାଇବ, option C, first letter N last letter A। ତାମାନେ ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର। ଆଉ ଆଗକୁ ସଲ୍ଭ କରିବାର କିଛି ଦରକାର ହିଁ ନାହିଁ। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 6 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ତୁମର ଆସିଲା କେଉଁଠୁ ନା ଲେଟର ସିରିଜରୁ। ଇଏ କ୍ୱେଶ୍ଚିନ୍ ପିଲାମାନେ ବହୁତ ବଢ଼ିଆ ଆଉ ବହୁତ ଇଣ୍ଟରେଷ୍ଟିଂ। କେମିତି ଦେଖ, ଏଠି ବି ତୁମକୁ ସେ ପାଟର୍ନ ହିଁ ଲକ୍ଷ୍ୟ କରିବାକୁ ପଡ଼ିବ କି କେଉଁ ପାଟର୍ନରେ ତୁମର ବନିଛି ସବୁ ଲେଟର ଗୁଡ଼ା। ଓକେ, ତ ଏଠି ବେସିକାଲି ଫାର୍ଷ୍ଟ କଥା ତୁମକୁ ଲକ୍ଷ୍ୟ କରିବାକୁ ପଡ଼ିବ କ'ଣ ନା କେତେଟା ଶୂନ୍ୟ ସ୍ଥାନ ଅଛି ଆଉ ସେ ଅନୁସାରେ ଯେଉଁ ଅପସନ୍ ଅଛି ସେଥିରେ କେତେଟା ଲେଖା ଲେଟର ଅଛି। ଏଠି 5ଟା ଶୂନ୍ୟ ସ୍ଥାନ ଅଛି, ତ ଦେଖ ସବୁ ଅପସନ୍ରେ 5 5ଟା ତୁମର ଲେଟର ଅଛି। ତାମାନେ ନୋ ଡାଉଟ୍ ସବୁ ଜାଗାରେ ସବୁ ଶୂନ୍ୟ ସ୍ଥାନରେ ଗୋଟିଏ ହିଁ ଗୋଟିଏ ଲେଟର ହିଁ ବସିବ। ଆଚ୍ଛା, ତ ଯଦି ଏଠି ଆମେ ପାଟର୍ନଟି ଲକ୍ଷ୍ୟ କରିବା ତେବେ ଏ ଗୋଟେ ଛାଡ଼ିକି ଅଛି ବି, ପୁଣି ଏ ଗୋଟେ ଛାଡ଼ିକି ଅଛି ବି। ଓକେ, ତାମାନେ ଏଠି ଯାହା ରହିବ ଏଠି ବି ସେୟା ରହିବ, ଫାର୍ଷ୍ଟ ଯାହା ସେକେଣ୍ଡ ସେୟା। ତ ସେଇ ଦୃଷ୍ଟିରୁ option C delete, option D ବି ଡିଲିଟ୍। କାହିଁକି ନା ଅପସନ୍ ସିରେ ମଧ୍ୟ ତୁମ ଫାର୍ଷ୍ଟ ଦୁଇଟା ସମାନ ନାହିଁ, ଅପସନ୍ ଡିରେ ମଧ୍ୟ ଫାର୍ଷ୍ଟ ଦୁଇଟା ସମାନ ନାହିଁ। ଓକେ, ସେଇ ଦୃଷ୍ଟିରୁ ମୁଁ ଡିଲିଟ୍ କରିଦେଲି। ବର୍ତ୍ତମାନ ଆମ ପାଖରେ ଆଉ ଦୁଇଟା ଅପସନ୍ ରହିଲା। ଏଇ ଦୁଇଟା ଅପସନ୍କୁ ଆମେ ପୁଟ୍ କରିକି ଟ୍ରାଏଲ୍ କରିପାରିବା। ପୁଟ୍ କରିବା ଅର୍ଥାତ୍ ବର୍ତ୍ତମାନ ଦେଖ, ଫାର୍ଷ୍ଟ ମୁଁ ଅପସନ୍ ଏ କୁ ଟ୍ରାଏଲ୍ କରିବି। ତ ପକେଇଲି ଫାର୍ଷ୍ଟ ଜାଗାରେ ଏ, ସେକେଣ୍ଡ ଜାଗାରେ ଏ, ଦେନ୍ ପକେଇଲି ଏଠି B, then B, then A। ଶୂନ୍ୟ ସ୍ଥାନ ଅନୁସାରେ ସବୁ ପକେଇ ପକେଇ ଗଲି। ଦେଖ ପାଟର୍ନଟି ମୋର କ'ଣ ଆସିଲା, A A B, A A B। ଅର୍ଥାତ୍ ଆମେ ଯଦି ଏଇ ଦୁଇଟା ଫାର୍ଷ୍ଟ ଦୁଇଟାକୁ ଦେଖିବା, ଏ ଏ ବି ଆସୁଛି ଆମର ପାଟର୍ନ, କିନ୍ତୁ ସେକେଣ୍ଡରେ ଏଇଟା ରିପିଟ୍ ହେଉନି। କାହିଁକି ନା ତୁମର ଥାର୍ଡ଼ ତିନିଟାରେ ହେଇଯାଉଛି ତୁମର କ'ଣ ବି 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 ହେଇଯାଉଛି। ତାମାନେ ଇ ଅପସନ୍ ହେବନି, ଫାଇନାଲ୍ ଆମର ଅପସନ୍ ବି ହିଁ ହେବ। ଅପସନ୍ ବି ଜାଗା ବି ଯଦି ଆମେ ଟ୍ରାଏଲ୍ କରିବା ତାହେଲେ ଦେଖ ଆମେ ସାଟିସ୍ଫାଏ କରୁଛି ନା ନାହିଁ। ମୁଁ ପକେଇଲି ଏଠି ବି, ଏଠି ତୁମର ବି, ଏଠି ଏ, ଏଠି ବି, ଏଠି ବି। ଦେଖ ପାଟର୍ନ କ'ଣ ଆସୁଛି ନା A B B, A B B, A B B, A B B। ତାମାନେ ତିନିଟା ଯାକ ତୁମର ଆସୁଛି କ'ଣ ଏ ବି ବି। ଓକେ, ତ ସେଇ ଦୃଷ୍ଟିରୁ ଅପସନ୍ ବି ହେଲା ତୁମର correct answer. Hope ideas clear, ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ ଫାର୍ଷ୍ଟ ଇଏ ବି ତୁମର ବହୁତ ବଢ଼ିଆ କ୍ୱେଶ୍ଚିନ୍। ଫାର୍ଷ୍ଟ ତୁମକୁ କ'ଣ କହିଥିଲି ନା ଫାର୍ଷ୍ଟ ଦେଖିବ କେତେଟା ଶୂନ୍ୟ ସ୍ଥାନ ଏବଂ ସେ ଅନୁସାରେ ଅପସନ୍ରେ ତୁମର ସବୁ କେତେଟା ଲେଖେ ତୁମର ଲେଟର ସବୁ ଅଛି। ଦେଖ 1 2 3 4 5 6, ତାମାନେ ସବୁ ଅପସନ୍ରେ 6 6ଟା ଲେଟର ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଯଦି ଦେଖିବା ଏଠି କ୍ୱେଶ୍ଚିନ୍ଟା ଟିକିଏ ଗୋଟେ ଦୃଷ୍ଟିରୁ ସହଜ ହେବ। କାହିଁକି ନା ଦେଖ ଏଠି ତୁମ ଲଗାତାର 5ଟା ଖଣ୍ଡେ ଲେଟର ଦେଇଦେଇଛି ପୁରା ଲାଷ୍ଟକୁ PNMOP, ସେଥିରୁ ଆମେ ପାଟର୍ନଟି ଲକ୍ଷ୍ୟ କରିଦେବା। ଓକେ, କେମିତି ଦେଖ ପାଟର୍ନଟି ଲକ୍ଷ୍ୟ କରିବା, ମୁଁ ଫାର୍ଷ୍ଟ କହୁଛି। ତୁମର ଏପଟେ ଦେଖ ଗୋଟିଏ ଶୂନ୍ୟ ସ୍ଥାନ ଅଛି, ତ ଆମେ ଲାଷ୍ଟ ଚାରିଟାକୁ ଧରିବା। ଓକେ, ତ ଠିକ୍ ଗଲା ଏମ୍ ଗଲା, ଓ ଗଲା, ପି ଗଲା। ତ ପି ପରେ ରହିବ କ'ଣ ପିଲାମାନେ? ଦେଖ କେଉଁଠି ବି ଦେଖ ଗୋଟେ ପି ପରେ କ'ଣ ଦେଇଛି ନା ନାହିଁ। ଦେଖ ଏଠି ଏଇ ଦୁଇଟାରେ ଦେଇଛି। ଦେଖ ପି ପରେ କ'ଣ ଅଛି, ଏନ୍ ଅଛି, ତାମାନେ ଏଠି ଏନ୍ ରହିବ ଲାଷ୍ଟ ଶୂନ୍ୟ ସ୍ଥାନରେ। ତାମାନେ ପାଟର୍ନ କ'ଣ ଆସିଲା, ଆମେ ଯଦି ଚାରି ଚାରିଟାକୁ ଯୋଡ଼ି କରିବା ତ ଆମର ପାଟର୍ନ ଆସୁଛି MOPN। କ'ଣ ଆସୁଛି ପିଲାମାନେ ନା MOPN। Okay, ତାମାନେ ଏଠି OP ଅଛି, ତାମାନେ ଏଠି ରହିଲା M O P, ଏଠି ଏନ୍, ପୁଣି MOPN, ପୁଣି MOPN। ତମର କରେକ୍ଟ ଆନ୍ସର କ'ଣ ନା MNPMON। ଦେଖ କେଉଁ ଅପସନ୍ରେ ଏଇଟା ଅଛି, ତୁମେ କ୍ଲିୟର ଦେଖିପାରୁଥିବ ଅପସନ୍ ସିରେ ଏଇଟା ଅଛି। କ'ଣ ନା MNPMON। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ, କ୍ୱେଶ୍ଚିନ୍ ଅଫ୍ the day କହିପାରିବ ଏଟାକୁ, VVI, very very important. Okay, ଦେଖ କେତେ କନସେପ୍ଚୁଆଲ କ୍ୱେଶ୍ଚିନ୍, ତାକୁ କେତେ ବଢ଼ିଆ ସେ ତାକୁ ପାଟର୍ନଟିକୁ ଆମକୁ ଆନାଲାଇଜ୍ କରିବାକୁ ପଡ଼ୁଛି। ବହୁତ ବଢ଼ିଆ ସେ କ୍ୱେଶ୍ଚିନ୍କୁ ଦେଖିବ, ସବୁ ଅପସନ୍ ଟ୍ରାଏଲ୍ କରିବା ଦରକାର ପଡ଼ିଲେ ଯେଉଁଠି ନ ହେବ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। Question number 8, A B then ଗୋଟେ ସ୍ପେସ୍, ପୁଣି ଡି ସ୍ପେସ୍, ଏଇଭଳିଆ। ଫାର୍ଷ୍ଟ ଆମେ କ'ଣ କହିଥିଲି ନା ଦେଖିବ କେତେଟା ଶୂନ୍ୟ ସ୍ଥାନ, କେତେଟା ତୁମର ଅପସନ୍ରେ କେତେଟା ଲେଟର। ତ 1 2 3 4 5, ଦେନ୍ ଦେଖ ସବୁ ଅପସନ୍ରେ 5 5ଟା ଲେଟର ଅଛି। ଓକେ, ବର୍ତ୍ତମାନ ଆମେ ଯିବା ଏଠିକି, ତମ ପାଟର୍ନଟି ଦେଖିବା। ପାଟର୍ନ ଦେଖିବାକୁ ଗଲେ ସବୁଠୁ ଅଧିକ କେଉଁଠି ଦେଇଛି ଦେଖ, BADNA, ଆକୁ ଆମେ ଏଇଠିକି ଆମେ ଧରିବା। ଏଠି ଧରିଲେ ଆମେ ଜାଣିପାରିବା କି ଘଟଣା କ'ଣ। ତ ଫାର୍ଷ୍ଟ ଦେଖ ପିଲାମାନେ, BAD ଦେନ୍ ତୁମର NA, ତାମାନେ ତୁମର ଡି ପରେ ଆସୁଛି କ'ଣ ନା NA। Okay, D ପରେ ଆସୁଛି NA, ତାମାନେ ଯେଉଁଠି NA ଅଛି ତା ପୂର୍ବରୁ ଡି ଆସିବ, କିମ୍ବା ଯେଉଁଠି ଡି ଅଛି ତାପରେ NA ଆସିବ। ତ ଏଠି ଦେଖ, ଏଠି ତୁମର ଗୋଟେ ଅଛି କ'ଣ ନା ଡି ଅଛି। ଆଚ୍ଛା, ଏଠି ଏଟ୍ ଅଛି, ତାମାନେ ମଝିରେ ଆସିବ ଏନ୍, ତା ଯାଇକି DNA ହେଇଯିବ। ଓକେ, ଠିକ୍ ସେପରି ଏଠି ତୁମର NA ଅଛି, ତା ପୂର୍ବରୁ ଆସିବ ଡି, ତାପରେ ଯାଇକି DNA ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଯାହା ପାଟର୍ନଟି ପାଇଲେ ଏଠି ତୁମର କ'ଣ ନା ଯେଉଁ ଆମେ ଦେଖିବା, ଯେଉଁ ଅପସନ୍ରେ ତୁମର ସେକେଣ୍ଡ ଆଉ ଥାର୍ଡ଼ଟା ଏନ୍ ଡି ଥିବ, ସେଇଟା ହେବ ଆମର ଆନ୍ସର୍। ଓକେ, ସେକେଣ୍ଡ ଆଉ ଥାର୍ଡ଼ ଦେଖ, କାରଣ ଫାର୍ଷ୍ଟ ଶୂନ୍ୟ ସ୍ଥାନ ପାଇନେ, ଫୋର୍ଥ ଶୂନ୍ୟ ସ୍ଥାନ ପାଇନେ କି ଫିଫ୍ଥ ଶୂନ୍ୟ ସ୍ଥାନ ପାଇନେ। ଇଏ ହେଲା ତୁମର ପ୍ରଥମ ଶୂନ୍ୟ ସ୍ଥାନ, ଇଏ ହେଲା ଦ୍ୱିତୀୟ ଶୂନ୍ୟ ସ୍ଥାନ, ତୃତୀୟ ଶୂନ୍ୟ ସ୍ଥାନ, ଚତୁର୍ଥ ଶୂନ୍ୟ ସ୍ଥାନ, ପଞ୍ଚମ ଶୂନ୍ୟ ସ୍ଥାନ। ଆମେ 2 ଆଉ 3 ନମ୍ବର ଶୂନ୍ୟ ସ୍ଥାନ କଥା ଦେଖିବା। ତ 2 ଆଉ 3, 2 3 ଏ ବି ହେବନି, 2 3 ଏ ଡି ହେବନି, 2 3 ବି ଏ ହେବନି, 2 3 ଏନ୍ ଡି, ଏନ୍ ଡି। ଇଏ ହେଲା ଆମର answer, option D correct answer. Very very important question ପିଲାମାନେ। ଦେଖ, କେତେ ସାରା କନସେପ୍ଟ ଏଠି ଲାଗୁଛି, କେତେ ସାରା ଲଜିକ୍ ଆମେ ଆପ୍ଲାଏ କରୁଛେ। ଓକେ, କେଉଁ ଜାଗାରୁ କୋଶ୍ଚିନ୍ଟାକୁ ଟ୍ୟାକେଲ୍ କଲେ ଆମେ କୋଶ୍ଚିନ୍ଟାକୁ ଇଜିଲି ସଲ୍ଭ କରିପାରିବା, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଦେଖିବା ବର୍ତ୍ତମାନ କୋଶ୍ଚିନ୍ ନମ୍ବର 9 ଆମର କ'ଣ ଅଛି। ଏଠି ତୁମର ଅଛି ଆର୍ ଏସ୍ ଟି, ଦେନ୍ ଗୋଟେ ଶୂନ୍ୟସ୍ଥାନ, ଆର୍ ଏସ୍, ଗୋଟେ ଶୂନ୍ୟସ୍ଥାନ, ଏଇଭଳି ସବୁ ଅଛି। ଦେଖ, ଫାଷ୍ଟ କ'ଣ ଶୂନ୍ୟସ୍ଥାନ ଆଉ ଅପସନ୍ ସଂଖ୍ୟା କ'ଣ? 1, 2, 3, 4, 5, ପାଞ୍ଚଟା ଶୂନ୍ୟସ୍ଥାନ। ଦେଖିଲ, ସବୁ ଅପସନ୍ରେ ପାଞ୍ଚ ପାଞ୍ଚଟା ଲେଟର ଅଛି। ଗଣିବା। ଦେଖ, 3 4 7, 3 4 7, 3 4 7, ପିଲାମାନେ, ସାତ ସାତଟା ଲେଟର ଅଛି। ତାମାନେ ଏଠି ଅଛି କେତେଟା ନା ପାଞ୍ଚଟା ତୁମ ଶୂନ୍ୟସ୍ଥାନ ଅଛି, ପାଞ୍ଚଟା ଡ୍ୟାସ୍ ଅଛି, କିନ୍ତୁ ତୁମର ସାତଟା ଅଛି କ'ଣ ନା ଲେଟର ଅଛି। ଯଦି ଆମର ପୂର୍ବରୁ କ'ଣ ହେଉଥିଲା ନା ପାଞ୍ଚଟା ଶୂନ୍ୟସ୍ଥାନ, ପାଞ୍ଚଟା ଲେଟର, ତ ଆମର କ'ଣ ହେଉଥିଲା ନା ପ୍ରତି ଶୂନ୍ୟ ସ୍ଥାନରେ ତୁମର ଗୋଟେ ଲେଖା ଲେଟର ରହୁଥିଲା। ଓକେ, ପ୍ରତି ଶୂନ୍ୟ ସ୍ଥାନରେ ତୁମର ଗୋଟେ ଲେଖା ଲେଟର ରହୁଥିଲା, କିନ୍ତୁ ଏଠି ସେଟା ସମାନ ନାହିଁ। ଓକେ, ତ ଏଥିପାଇଁ ଆମକୁ ଟିକେ ଟେକ୍ନିକାଲି କୋଶ୍ଚିନ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତାମାନେ ଏଠି ଆମକୁ ଗୋଟେ କଥା କ୍ଲିୟର ହେଇଗଲେ କ'ଣ ନା ଗୋଟେ ଗୋଟେ ଶୂନ୍ୟ ସ୍ଥାନ ଜାଗାରେ ଦୁଇ ଦୁଇଟା ବି ଲେଟର ଲାଗିବ, ନହେଲେ ହେବ କେମିତି? ଓକେ, ତ ସେ ଅନୁସାରେ ଆମେ ଯଦି ଦେଖିବା, ତ ଏଠି ତୁମ ଫାର୍ଷ୍ଟ ଅଛି ଆର୍ ଏସ୍ ଟି, ସେକେଣ୍ଡ ଅଛି ତୁମର ଆର୍ ଏସ୍ ଟି। ଓକେ, ଦେନ୍ ଆମେ ଦେଖିବା ଆର୍ ଏସ୍ ପରେ ତୁମର ଆସୁଛି କ'ଣ ନା ଟି। ଏଠି ଆର୍ ଏସ୍ ପରେ ଅଛି ଟି, ତାମାନେ ଏଠି ଦେଖ ଅଛି ଆର୍ ଏସ୍, ତାମାନେ ଏଠି ତୁମର ଆସିବ କ'ଣ ନା ଟି, ନୋ ଡାଉଟ୍। ଦେନ୍ ଏଠି ଟି ପରେ ଆସିଲା କ'ଣ ନା you. ଦେନ୍ ଏଠି ମଧ୍ୟ ଟି ପରେ ଆସିଛି ୟୁ. ଏଠି ୟୁ ପରେ ଆସିଛି କ'ଣ ନା ଭି, ତାମାନେ ଏଠି ୟୁ ପରେ ଆସିବ ତୁମର କ'ଣ ନା ଭି। କ୍ଲିୟର? ଆଚ୍ଛା, ପୁଣି ଆମେ ଯଦି ଦେଖିବା ଆର୍ ଏସ୍ ଟି, ତାମାନେ ଏସ୍ ଟି ପୂର୍ବରୁ ତୁମର ଆସୁଛି କ'ଣ ନା ଆର୍, ତାମାନେ ଏଠି ଅଛି ଏସ୍ ଟି, ଏସ୍ ଟି ପୂର୍ବରୁ ଏଠି କ'ଣ ଆସିବ ନା ଆର୍, ତାମାନେ ମଝି ଲେଟର ଥିବ କ'ଣ ନା ଟି ଆର୍ ଭି। ମଝି ଲେଟର, ମଝି ତିନିଟା ଦେଖ, ଟି ଆର୍ ଭି। ଆମେ ଯଦି ଦେଖିବା ମଝି ତିନିଟା ଟି ଆର୍ ଭି, ଏଠି ଅଛି ତୁମର ଟି ଆର୍ ଏସ୍ ହେବନି, ଟି ଆର୍ ଏସ୍ ହେବନି, ଟି ଆର୍ ଏସ୍ ହେବନି, ଗୋଟିଏ ହିଁ ବଞ୍ଚିଲା, ସେଇଟା ହିଁ ହେବ, ଅପସନ୍ ଡି ଆମର ହେବ। ଆଚ୍ଛା, ତାମାନେ ଆର୍ ଏସ୍ ଟି ପରେ ତୁମର ଫାର୍ଷ୍ଟ ଦୁଇଟା ଏଠି ରହିବ କ'ଣ ନା ୟୁ ଭି। ଏଠି ମଧ୍ୟ ଫାର୍ଷ୍ଟ ଦୁଇଟା ରହିବ କ'ଣ, ଲାଷ୍ଟ ଦୁଇଟା ଏଠି କ'ଣ ରହିବ ନା ୟୁ ଭି। ବର୍ତ୍ତମାନ ଦେଖ, କେତେ ସୁନ୍ଦର ପାଟର୍ନ ଆମେ ଗୋଟେ ପାଇଛେ, ତୁମେ ଇମାଜିନ୍ ବି କରିପାରିବନି। R S T U V, R S T U V. ଦେଖ, ଆଉ ଥରେ କଲରିଂ କରିକି ପୁରା ତୁମକୁ ଦେଖାଇ ଦେଉଛି। ଆମେ କେତେ ବଢ଼ିଆ ପାଟର୍ନ ଗୋଟେ ପାଇଛେ। R S T U V, R S T U V, R S T U V, R S T U V. Clear ସମସ୍ତେ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ, no doubt, very very important. ବର୍ତ୍ତମାନ ଆମେ ଦେଖିବା question number 10, last but not the least. ଏଠି ଫାର୍ଷ୍ଟ କ'ଣ କରିବା ନା ଆମେ ଗଣିବା ଶୂନ୍ୟସ୍ଥାନ କେତେଟା, 1, 2, 3, 4। ଅପସନ୍ରେ ବି ତୁମର ପ୍ରାୟ ଅପସନ୍ରେ ଚାରି ଚାରିଟା ଅଛି, ଗୋଟିଏ ଅପସନ୍ରେ ପାଞ୍ଚଟା ଅଛି। ତାମାନେ ଆମେ ସେଇଟାକୁ ଡିଲିଟ୍ ତ ଏମିତି କରିପାରିବାନି, ମେ ବି କେଉଁ ଜାଗାରେ ରହିପାରିବ। ଫାର୍ଷ୍ଟ ଆମକୁ ପାଟର୍ନଟି ଦେଖିବାକୁ ପଡ଼ିବ। ଓକେ, ତ ସେଇ ଦୃଷ୍ଟିରୁ ଆମେ ଯଦି ଫାର୍ଷ୍ଟ ଦେଖିବା ଏଠି କ'ଣ ପାଟର୍ନ ଲାଗିଛି ନା ତୁମେ ଦେଖିପାରୁଥିବ ଏଠି ଦୁଇଟା ଏ, ଦୁଇଟା ଏ, ପୁଣି ଏଠି ତିନିଟା ବି, ତିନିଟା ଏ, ତମେ ସବୁ କ'ଣ ଗୋଟେ ରିପିଟେସନ୍ ହେଇଯାଉଛି। ଫାର୍ଷ୍ଟ ଦୁଇ ଦୁଇଟା ଏ ଏ ବି ବି, ଦେନ୍ ତାପରେ ତିନି ତିନିଟା ଏ ଏ ବି ବି, ଏଇଭଳିଆ କିଛି ହେଇଯାଉଛି। ତ ଫାର୍ଷ୍ଟ ଆମେ ଦେଖିବା ଗୋଟେ ଗୋଟେ ଅପସନ୍ ତାହେଲେ ଟ୍ରାଏଲ୍ କରିବା। ତ ଫାର୍ଷ୍ଟ ଅପସନ୍ ଯଦି ପକେଇବା, ମନେକର ଫାର୍ଷ୍ଟ ଅପସନ୍ ଏଠି ରହିଲା ଆମର ବି, ଓକେ, ଦେନ୍ ଏଠି ରହିଲା ଏ, ଦେନ୍ ପୁଣି ଏଠି ଆସିବ ଏ, କାରଣ ବି ଏ ଏ ବି ଅଛି, ପୁଣି ଏଠି ଆସିଲା ବି। ଆଚ୍ଛା, ବର୍ତ୍ତମାନ ଆମେ ପାଟର୍ନଟିକୁ ଲକ୍ଷ୍ୟ କରିବା, A A B B, A A A B B B, A A A A B B B B. Okay, ତାମାନେ ଆମେ କ'ଣ ଦେଖିଲେ ନା ଦୁଇଟା ଏ, ଦୁଇଟା ବି, ତାପରେ ତିନିଟା ଏ, ତିନିଟା ବି, ଦେନ୍ ତୁମର ଆସିଲା କ'ଣ ନା ଚାରିଟା ଏ, ଚାରିଟା ବି। ସୋ ଏ ଅପସନ୍ ଠିକ୍ ହେଲା, ଅପସନ୍ ଏ ତୁମର କ୍ଲିକ୍ କଲା। ଓକେ, ତାମାନେ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଏଠି ଅପସନ୍ ଏ ପଳେଇ ଆସିଲା ବୋଲି ଯେଉଁଟା ତୁମେ କିଛି ପାଟର୍ନ ପାଇବନି, ନୋ ଡାଉଟ୍, ସେ ତୁମକୁ ଚାରିଟା ଅପସନ୍ ଟ୍ରାଏ କରିବାକୁ ହିଁ ପଡ଼ିବ ହିଁ ପଡ଼ିବ। ସେଠି ତୁମର ଯେଉଁ ଅଧିକ ଟାଇମ୍ଟା ଲାଗିବ, ସେଇ ଟାଇମ୍ଟା ତୁମେ ଅନ୍ୟ କୋଶ୍ଚିନ୍ ଆଡ଼ଜଷ୍ଟ କରିବ। କ୍ଲିୟର ସମସ୍ତେ? ହୋପଫୁଲି ଆଜିର ସେସନ୍ଟି ସମସ୍ତେ ବହୁତ ହି ବଢ଼ିଆ ସେ ଏନ୍ଜୟ କରିଥିବ। ସମସ୍ତେ ସବୁ କୋଶ୍ଚିନ୍, ସବୁ ପଏଣ୍ଟ ପୁରା କ୍ଲିୟରଲି ବଢ଼ିଆ ସେ ବୁଝିଥିବ, କ୍ରିଷ୍ଟାଲ କ୍ଲିୟର ବଢ଼ିଆ ପୁରା ବୁଝିଥିବ, କନସେପ୍ଟ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯାଇଥିବ। ସୋ ସବୁଦିନ ଭଳି ଆଜି ବି ତୁମମାନଙ୍କ ପାଇଁ କ'ଣ ଅଛି? ହୋମୱାର୍କ। ସୋ ହୋମୱାର୍କ ସମସ୍ତେ କର, କମେଣ୍ଟ ସେକ୍ସନରେ ତାର ଆନ୍ସର ଦିଅ। ତ ତୁମେମାନେ ଜାଣିଛ, ଆଜି ଆମେ ଦୁଇଟା ଚାପ୍ଟର କହିଲା ଭଳିଆ ପଢ଼ିଛେ। ତ ଦୁଇଟା ଚାପ୍ଟର ଫାର୍ଷ୍ଟ ଆମର କ'ଣ ଥିଲା ନା କୋଡ଼ିଂ ଡିକୋଡ଼ିଂ। ତ କୋଡ଼ିଂ ଡିକୋଡ଼ିଂରୁ ଇଏ ହେଲା ତୁମର ହୋମୱାର୍କ, ଦୁଇଟା କୋଶ୍ଚିନ୍। ଦେନ୍ ଆମ ନେକ୍ସଟ ଚାପ୍ଟର ଆମେ କ'ଣ ପଢ଼ିଲେ ନା ଲେଟର ସିରିଜ୍। ସୋ ଲେଟର ସିରିଜ୍ରୁ ଇଏ ଦୁଇଟା ତୁମର ହୋମୱାର୍କ। କ୍ଲିୟର ସମସ୍ତେ? ସୋ ଆଜିର ସେସନ୍ ପାଇଁ ପିଲାମାନେ ଏତିକି।
ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.